ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସେଲେଣ୍ଡି ଗାଁରେ ଏକ ନିଆରା ଢଙ୍ଗରେ ବାହା ହୋଇ ଚର୍ଚ୍ଚାକୁ ଆସିଛନ୍ତି ଦମ୍ପତି। ତାଙ୍କର ବାହାଘରରେ ନା ଥିଲା ବରଯାତ୍ରୀ, ନା ଥିଲା ବାଜା ରୋଷଣୀ, ନା ହୋମଯଜ୍ଞ, ନା ବେଦପାଠ, ନା ମନ୍ତ୍ର, ନା ଥିଲା ଯାନି ଯୌତୁକ। କେବଳ ଭଗବାନ ବୁଦ୍ଧ ଓ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ସାକ୍ଷୀ ରଖି ବିବାହ ବନ୍ଧନରେ ଆବଦ୍ଧ ହୋଇ ଉଦାହରଣ ସାଜିଛନ୍ତି ଏହି ଦମ୍ପତି। ସୁବର୍ଣ୍ଣପୁର ଜିଲ୍ଲା ବ୍ରାହ୍ମଣୀପାଲି ଗାଁର ଡୋଲାମଣି ସୁନାଙ୍କ ପୁଅ ଦଶରଥ ସୁନା ଓ ସେଲେଣ୍ଡି ଗ୍ରାମର ତଥା ବୀର ମହାରାଜପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଭଉଣୀ ନଳିନୀ କୁମ୍ଭକାରଙ୍କ ବାହାଘର ଠିକ୍ ହୋଇଥିଲା। ପରିବାର ପକ୍ଷରୁ ସମସ୍ତ ପ୍ରକାର ଆୟୋଜନ ମଧ୍ୟ କରାଯାଇଥିଲା। ତେବେ ସେମାନେ ଏକ ନିଆରା ଢଙ୍ଗରେ ବିନା ମନ୍ତ୍ରପାଠରେ ବାହା ହୋଇଥିବା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବୁଦ୍ଧ ଓ ବାବା ସାହେବ ଆମ୍ବେଦକରଙ୍କ ବିଚାରଧାରାରେ ଅନୁପ୍ରାଣିତ ହୋଇ ବିନା ଯୌତୁକରେ ନିରାଡମ୍ବର ଭାବେ ବିବାହ କରିଛନ୍ତି ଉଭୟେ। ଏଭଳି ବାହାଘରକୁ ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟୁଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।